ଏଆଇ ଦ୍ୱାରା ଆପଣ ଯେଉଁ କାର୍ଟୁନ୍ ବାଲା ଫଟୋ ବନେଇଛନ୍ତି, ଆଗକୁ ଏହା କ'ଣ ଅସୁବିଧା କରିପାରେ? ତ ଏବେ କିଛି ଦିନ ହେଲା ବହୁତ ଟ୍ରେଣ୍ଡ ଚାଲିଛି ଘିବ୍ଲି ବା ଜିବ୍ଲି, ଯେଉଁଥିରେ ଆପଣ ଆପଣଙ୍କର ଫଟୋ ଅପଲୋଡ଼ କରୁଛନ୍ତି, ଅରିଜିନାଲ୍ ଫଟୋ ଆଉ କାର୍ଟୁନ୍ ବାଲା ଫଟୋ ଆସୁଛି। ତ ବହୁତ ଜଣ ଷ୍ଟାଟସ୍ ଦେଉଛନ୍ତି। ଏବେ ସବୁଥିରେ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରିକି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍ ସବୁଥିରେ ସମସ୍ତେ ୟୁଜ୍ କରୁଛନ୍ତି। ତ ଗୋଟେ ମିନିଟ୍ରେ ଆପଣଙ୍କ ଫଟୋକୁ ଅପଲୋଡ଼ କରିବେ ଚାଟ୍ ଜିପିଟିରେ, ତାପରେ ସେ କାର୍ଟୁନ୍ ବାଲା ଫଟୋ କରେଇଦେବ। ତ ପ୍ରୋବ୍ଲେମ୍ କ'ଣ? ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ୟା ଉପରେ ବହୁତ ଜଣ ଭିଡ଼ିଓ ବନାଉଛନ୍ତି, କେମିତି ଅପଲୋଡ଼ କରିବେ, କେମିତି ଫଟୋ ଇଏ କରିବେ। ତ ବହୁତ ସୋସିଆଲ ମିଡ଼ିଆ ବିଶେଷଜ୍ଞ ମନା ବି କରୁଛନ୍ତି କି ଆଉ ଅପଲୋଡ଼ କରନ୍ତୁ ନାହିଁ। ତ ଆକ୍ଚୁଆଲିରେ କ'ଣ ହେଉଛି, କ'ଣ ପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି? ତ ଫାଷ୍ଟ ଜାଣିବା ଗିବ୍ଲି କ'ଣ। ଗିବ୍ଲି ହେଉଛି ଗୋଟେ ଷ୍ଟୁଡ଼ିଓ ଯାହା ଜାପାନରେ ଅଛି। ତାକୁ କିଏ କରିଥିଲେ? ମିୟାଜାକି, ଜଣେ ଫେମସ୍ ଆନିମେଟେଡ଼୍ ପର୍ସନ୍। ସିଏ ସେଠି ଆନିମେସନ୍ର ଯେଉଁ ମୁଭି ଆସେ, ତ ଆନିମେଟେଡ଼୍ ମୁଭି କରନ୍ତି। 25ରୁ ପ୍ରାୟ ଅଧିକ ମୁଭି ସେ ସେଠି କରିଛନ୍ତି। ତ ଗିବ୍ଲିରେ କ'ଣ କରନ୍ତି ନା, କେଉଁ ବି ଫଟୋକୁ କାର୍ଟୁନରେ ପରିଣତ କରିବାକୁ ହେଲେ ଗିବ୍ଲି ଷ୍ଟୁଡ଼ିଓରେ ସେ ୟୁଜ୍ କରନ୍ତି। ତ ପେନ୍ ପେନସିଲ୍ରେ ସେମାନେ ଡ୍ର କରନ୍ତି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଆସିଛି ଏଆଇ, ଏଆଇର ଅପଡ଼େଟ୍ ଆସିଛି। ଏଆଇରେ କ'ଣ ହେଉଛି ନା, ଆପଣଙ୍କୁ ସେ ଡ୍ର କରିବନି, ଆପଣ ଖାଲି ଅରିଜିନାଲ୍ ଫଟୋଟିକୁ ଅପଲୋଡ଼ କରିବେ, ତ ଗୋଟେ ମିନିଟ୍ ଭିତରେ ଆପଣଙ୍କର ଆନିମେଟେଡ଼୍ ଫଟୋ ପଳେଇ ଆସୁଛି, ଯେଉଁଟାକି ଏବେ ସମସ୍ତେ ୟୁଜ୍ କରୁଛନ୍ତି ଆଉ ସେଇଟା ବହୁତ ଭଲ ବି ଲାଗୁଛି, ସେଥିପାଇଁ ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଗୋଟେ କଥା ଭୁଲି ଯାଉଛନ୍ତି, ଏଆଇର ପଲିସି। ଏଆଇର ପଲିସି କ'ଣ ନା, ଏଆଇରେ ଯେଉଁ ଫଟୋ ଅପଲୋଡ଼ କରିବେ, ଏଆଇ ସେଇ ଡାଟାକୁ ସେଭ୍ କରିକି ରଖେ। ତ ଏଆଇରେ ଯାହା ବି ଷ୍ଟୋର୍ ହୁଏ, ଏଆଇ ତାକୁ ସେଭ୍ କରିକି ରଖେ। ତ ଏଥିରେ ଅସୁବିଧା କ'ଣ? କାହିଁକି ନା ଇନ୍ ଫ୍ୟୁଚର୍ରେ ଏଆଇ ମଡ଼େଲ୍ ଯେତେବେଳେ ବାହାରିବ, ସେତେବେଳେ ଆପଣଙ୍କ ଫଟୋ ବି ୟୁଜ୍ କରାଯାଇପାରେ, କାରଣ ସିଏ ଏଆଇରେ ସେଭ୍ ଅଛି। ତ ସେଇଟା ହିଁ ଡର। ଯଦି ଫ୍ୟୁଚର୍ରେ ଏଇ ଫଟୋକୁ ନେଇକି କିଛି ବି ଏଆଇ କଲା, ତ ଆପଣ କାହାକୁ ବି ଦୋଷ ଦେଇପାରିବେନି। ଆପଣ ଜାଣିଥିବେ, ଏଆଇ ମଡ଼େଲ୍ ସବୁ ଓଡ଼ିଶାରେ ବି ବ୍ୟବହାର ହେଉଛି, କର୍ଣ୍ଣାଟକ, ଆମ ଇଣ୍ଡିଆରେ ବହୁତ ଏଆଇ ମଡ଼େଲ୍ ଅଛନ୍ତି। ତ ସେଇଭଳି ଫ୍ୟୁଚର୍ରେ କେଉଁ ବି କାମ ପାଇଁ ଏଆଇ ମଡ଼େଲ୍ ପାଇଁ ଆପଣଙ୍କ ଫଟୋ ବି ଚୁଜ୍ କରାଯାଇପାରେ। ଏଆଇର ବହୁତ ପ୍ରକାର ମଡ଼େଲ୍ ଆଗକୁ ଆସିବ ଆଉ ଆସୁଛି ବି। ତ ସେଥିପାଇଁ ଆପଣଙ୍କ ଫଟୋ ଯଦି ୟୁଜ୍ କରାହେବ, ତ ଆପଣ କାହାକୁ ବି ଦୋଷ ଦେଇପାରିବେନି। ସେଥିପାଇଁ ମୁଁ ସଜେସନ୍ କରୁଛି ପର୍ସନାଲ୍, ଯେଉଁମାନେ କରିସାରିଛନ୍ତି କରିସାରିଛନ୍ତି, ଏବେ ଆଉ କରନ୍ତୁନି, କାହିଁକି ନା ଭବିଷ୍ୟତରେ କ'ଣ ପ୍ରୋବ୍ଲେମ୍ ହେବ କିଛି କହିହେବନି। ତ ଏଆଇ ଏବେ ଯେଉଁ ଟ୍ରେଣ୍ଡରେ ଚାଲିଛି, ଆପଣ ଯାହାକୁ ଦେଖିବେ ସମସ୍ତେ ଏଆଇରେ ଏଡ଼ିଟ୍ କରୁଛନ୍ତି। କିନ୍ତୁ ଏଆଇର ପଲିସି ସମସ୍ତେ ଭୁଲି ଯାଉଛନ୍ତି। ଏଆଇ ସବୁ ଡାଟା କଲେକ୍ଟ କରେ। ଆପଣ କୌଣସି ବି କିଛି ବି ଏଆଇ ଦ୍ୱାରା କରନ୍ତୁ, ସେ ଡାଟା ସେ ଷ୍ଟୋର୍ କରିକି ରଖେ। ତ ଇନ୍ ଫ୍ୟୁଚର୍ ଯେତେବେଳେ ସେ କିଛି ବି ପ୍ରୋବ୍ଲେମ୍ କରିବ, ଆପଣ କାହାକୁ କମ୍ପ୍ଲେନ୍ କରିପାରିବେନି। ଏବେ ଏତେ ଟ୍ରେଣ୍ଡ ଚାଲିଛି, ଏତେ ଅଧିକରୁ ଅଧିକ ଲୋକ ଫଟୋ ଏଡ଼ିଟ୍ କରୁଛନ୍ତି। ଓପନ୍ ଏଆଇର ଯେଉଁ ସିଇଓ ଯିଏ ଅଛନ୍ତି, ସିଏ କହିଛନ୍ତି ଯେ ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଶୋଇପାରୁନାହାନ୍ତି, ମାନେ ତାଙ୍କୁ ଏତେ କାମ ପଡ଼ୁଛି। ତ ଏତେ ଅତ୍ୟଧିକ ମାତ୍ରାରେ ଏବେ ଚାଲିଛି ନା ଏଡ଼ିଟିଂ, ତ ସେମାନଙ୍କୁ ରେଷ୍ଟ ମିଳୁନି। ତାମାନେ ଆପଣ ଭାବନ୍ତୁ କେତେ ଲୋକ ୟୁଜ୍ କରୁଛନ୍ତି। ଯଦି ଆପଣ ବି ୟୁଜ୍ କରିଛନ୍ତି, କିଛି ନାହିଁ, ଆପଣ ଏକା ୟୁଜ୍ କରିନାହାନ୍ତି, ବହୁତ ଲୋକ ୟୁଜ୍ କରିଛନ୍ତି। ତ ଏବେ ଆଉ କରନ୍ତୁନି। ୟା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ପର୍ସନାଲ୍ ଡାଟା ସେଠିକି ଯାଉଛି। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ନିଜର ଅରିଜିନାଲ୍ ଫଟୋ ଅପଲୋଡ଼ କରନ୍ତିନି, ସେମାନେ କ'ଣ କଲେ ନା, କାର୍ଟୁନ୍ ବାଲା ଫଟୋ, ଏଇ ଯେଉଁ ଆନିମେସନ୍ ଫଟୋ କରିକି ସେମାନେ ଅପଲୋଡ଼ କଲେ। ଆପଣ ସିନା ଆନିମେସନ୍ ଫଟୋ ଅପଲୋଡ଼ କଲେ, କିନ୍ତୁ ଅରିଜିନାଲ୍ ଫଟୋ ତ ଏଆଇକୁ ଦେଇଛନ୍ତି ନା। ତ ଅରିଜିନାଲ୍ ଡାଟା ଏଆଇ ପାଖରେ ରହିଲା। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ତ ଏପର୍ଯ୍ୟନ୍ତ କିଛି ଆସିନି କି କିଛି କ'ଣ ପ୍ରୋବ୍ଲେମ୍ ହେବ, ଫ୍ୟୁଚର୍ରେ ଆସିପାରେ ମେ ବି। ତ ବହୁତ ଜଣ ଭାବୁଥିବେ ଏଆଇ ଫଟୋ ରଖି କରିବ କ'ଣ ନା, ଆପଣ ଦେଖିଥିବେ କି ଆମର ଯେଉଁ ଓଡ଼ିଶାର ଓଟିଭିରେ ଲିସା ବୋଲି ଜଣେ ଏଆଇ ମଡ଼େଲ୍ ଅଛନ୍ତି। ତ ସେଇ ମଡ଼େଲ୍ କେଉଁଠୁ ଆସିଲେ? ଏଆଇରୁ ଜେନେରେଟ୍ ହେଇଛନ୍ତି। ତ ଆଗକୁ ଯେତେବେଳେ ବହୁତ ସବୁ ପଳେଇ ଆସିବ ଏଆଇ, ଏବେ ଖାଲି ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି, ବହୁତ କାମରେ ଆସିବ ଏଆଇ। ତ ସେତେବେଳକୁ ଏଆଇ ଯେଉଁ ମଡ଼େଲ୍ ଚୁଜ୍ କରିବେ, ତାଙ୍କୁ ଯେଉଁ ଟ୍ରେନିଂ ଦେବା ପାଇଁ ତାଙ୍କର ଯେଉଁ ମଡ଼େଲ୍ ସେଭ୍ କରିବେ, ତ ସେଇଟା ଆପଣଙ୍କ ଫଟୋ ହେଇପାରେ। ସେଥିପାଇଁ ସୋସିଆଲ ମିଡ଼ିଆ ବିଶେଷଜ୍ଞମାନେ କହୁଛନ୍ତି କି ଆପଣ ସତର୍କ ରୁହନ୍ତୁ, ଆପଣଙ୍କର ଡାଟା ଏଆଇକୁ ଦିଅନ୍ତୁନି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କେଉଁଠି ବି କମ୍ପ୍ଲେନ୍ କରିପାରିବେନି, କାରଣ ଏଆଇର ପଲିସି ସେଇଭଳିଆ। ଏଆଇରେ ଯାହା ବି ଅପଲୋଡ଼ କଲେ, ଯାହା ବି ଏଆଇକୁ ଦେବେ, ଏଆଇ ସେଇ ଡାଟାକୁ ଷ୍ଟୋର୍ କରି ରଖେ। ଏଆଇ ବନା ହେଇଛି ସେଇଭଳିଆ।
ଆଉ କିଛି ଦିନ ମଧ୍ୟରେ ଦେଖିବେ, ମଣିଷମାନଙ୍କର କାମ ବି ସବୁ ଏଆଇ କରିବେ। ବହୁତ ଜଲ୍ଦି ଏଆଇକୁ ଏତେ ଡେଭଲପ୍ କରାହେଉଛି ଯେ ଆଉ ମଣିଷମାନଙ୍କର ଆବଶ୍ୟକ ହିଁ ରହିବନି, ସବୁ କାମ ଏଆଇ କରିବେ। ତ ଯେଉଁମାନେ କରିସାରିছে ଅପଲୋଡ଼ ଫଟୋ, ସେମାନେ ବ୍ୟସ୍ତ ହେବାର ନାହିଁ, କାରଣ ବହୁତ ଲୋକ ଏମିତି ଅପଲୋଡ଼ କରିଛନ୍ତି। ଯଦି ପ୍ରୋବ୍ଲେମ୍ ହେଲା ତ କିଛି ବି ଗୋଟେ ସଲ୍ୟୁସନ୍ ଆସିବ, କିନ୍ତୁ ଏବେ ଆଉ କରନ୍ତୁନି। ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ଯେତେ ଦୂରରେ ରହିବେ ଆପଣ, ସେତେ ସୁରକ୍ଷିତ ରହିବେ। ତ ଆମର ଟେକ୍ନୋଲୋଜି ଡେଭଲପ୍ ସହିତ ଏଇ ଯେଉଁ ଏଆଇର ଡେଭଲପ୍ ହେଉଛି, କିଛି ମାତ୍ରାରେ ଭଲ ହେଉଛି ଆଉ କିଛି ମାତ୍ରାରେ ଖରାପ ବି ହେଇପାରେ। କାରଣ ଟେକ୍ନୋଲୋଜି ଏତେ ଡେଭଲପ୍ କରୁଛି ଯେ ଦିନେ ମଣିଷ ପଛରେ ରହିଯିବ, ଟେକ୍ନୋଲୋଜି ଆଗରେ ରହିଯିବ। ହଁ, ହେଇପାରେ ଟେକ୍ନୋଲୋଜି କି କଣ୍ଟ୍ରୋଲ କଲା ବାଲା ମଣିଷ, କିନ୍ତୁ ଟେକ୍ନୋଲୋଜି କି ଏତେ ଡେଭଲପ୍ କରାହେଉଛି ଯେ କିଛି ମଣିଷମାନଙ୍କର କାମ ବି ସେ ହାମ୍ପର କରିପାରେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଯେଉଁଠି ଏଇ ଯେଉଁ କାର୍ଟୁନ୍ ବାଲା ଆନିମେଟେଡ଼୍ ଯେଉଁ ଫଟୋ ହେଉଥିଲା, ବନା ହେଉଥିଲା, ସେଇ କମ୍ପାନୀର କେତେ ଲସ୍। ଏମାନେ ଏଆଇରେ ଗୋଟେ ମିନିଟ୍ରେ କରିଦେଉଛନ୍ତି। ସେମାନେ ଆକୁ ପେନ୍ ପେନସିଲ୍ ଧରିକି ଡ୍ରଇଂ କରୁଥିଲେ, ତ ସେମାନଙ୍କର ବିଜନେସ୍ ଚାଲିଥିଲା। ଏବେ ଏଆଇ ଆସିବା ଦ୍ୱାରା ସେମାନଙ୍କର ବିଜନେସ୍ ବି ହାମ୍ପର ହେବ, କାରଣ ତାଙ୍କୁ ଆଉ କ'ଣ ପାଇଁ କିଏ ଦେବ କରିବା ପାଇଁ ପଇସା ଦେଇକି? ଏଆଇ ତ ଫ୍ରିରେ କରିଦେଉଛି। ସମସ୍ତେ ଜାଣିଥିବେ ଇଣ୍ଟେଲିଜେନ୍ସ ଏଆଇ ଯେଉଁଟା ଆମର, ସେ କ'ଣ, ଏଆଇ ଆମର ଯାହାକୁ କହୁଛୁ ସେଇଟା କ'ଣ, ସମସ୍ତେ ଜାଣିଥିବେ। ମୁଁ ତା ବିଷୟରେ ଡେସ୍କ୍ରାଇବ୍ କରୁନି। ତ ମୋର ଟପିକ୍ ଥିଲା ଗିବଲି ବା ଜିବଲି। ତ ୟାକୁ କେଉଁଠି କେଉଁଠି ଗିବଲି କହୁଛନ୍ତି, କିଏ କିଏ ଜିବଲି ବି କହୁଛନ୍ତି। ତ ଚାଟ୍ ଜିପିଟିରେ ଯେଉଁ ବନା ହେଉଛି, ସେଇଟାକୁ ଆପଣମାନେ ବନ୍ଦ କରନ୍ତୁ, ଏତେ ଅଧିକ ମାତ୍ରାରେ ୟୁଜ୍ କରନ୍ତୁନି, କାହିଁକିନା ଫ୍ୟୁଚରରେ ପ୍ରୋବ୍ଲେମ୍ କରେଇପାରେ। ତ ଏଆଇ କ'ଣ ସମସ୍ତେ ଜାଣିଥିବେ। ଏଆଇ ଯେତେବେଳେ ଆମର ଆସିଲା, ଓଟିଭିରେ ଯେଉଁ ଲିସା ଆଙ୍କର ଯିଏ, ଏଆଇ ସିଏ। ତ ସେଇଭଳି ଭାବରେ ଏଆଇ ସବୁଆଡ଼େ ଏବେ ଧୀରେ ଧୀରେ ଡେଭଲପ୍ ଚାଲିଛି। ସବୁ କାମରେ ଏଆଇ କରିବେ, ତ ମଣିଷଙ୍କର ଏତେ ଆଉ କିଛି ଦରକାର ପଡ଼ିବନି। ତ ଏଆଇ ଠାରୁ ଦୂରେଇକି ରୁହନ୍ତୁ। ମୁଁ ମୋର ପର୍ସନାଲ୍ ସଜେସନ୍ ଦେଉଛି, ଏଆଇ ଠାରୁ ଦୂରେଇକି ରୁହନ୍ତୁ, କାରଣ ସବୁ ଡାଟା ଷ୍ଟୋର୍ କରିକି ରଖିବ ଏଆଇ। ଆପଣ ଭାବିବେ ଗୋଟେ କରିଦେଲେ, ଡିଲିଟ୍ କରିଦେଲେ, କିନ୍ତୁ ଏଆଇରୁ ଡିଲିଟ୍ ହୁଏନି କି ହେବନି। ଏଆଇ ସେ ଡାଟାକୁ ଷ୍ଟୋର୍ କରିକି ରଖିବ। ଆପଣ ଯେକୌଣସି ଆପ୍ଲିକେସନ୍ ହେଉ, ଏଆଇର ଯାହା ବି ଯେକୌଣସି ଆପ୍ଲିକେସନ୍ ହେଉ, ଗୁଗୁଲରେ ହେଉ, ଏଆଇରେ ୟୁଜ୍ କରିବେ ମାନେ ଆପଣ ଡିଲିଟ୍ କରନ୍ତୁ, ଅନଇନଷ୍ଟଲ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଏଆଇ ସେଇ ଡାଟାକୁ ଷ୍ଟୋର୍ କରିକି ରଖେ। ତ ସେଥିପାଇଁ ଏଆଇ ଠାରୁ ଦୂରରେ ରୁହନ୍ତୁ। ଏଆଇର ପଲିସିକୁ ଭଲ ଭାବରେ ପଢ଼ନ୍ତୁ, ଦେଖନ୍ତୁ ଏଆଇର କ'ଣ କ'ଣ ସବୁ ରହିଛି ତା'ର ଗାଇଡ଼ଲାଇନ୍ସ, ନିୟମ, ତାପରେ ଯାଇକି ଏଆଇକୁ ୟୁଜ୍ କରନ୍ତୁ। ଏବେ ବହୁତ ଏଡ଼ିଟିଂ ବହୁତ ସବୁ ଆସୁଛି ଏଆଇ ଦ୍ୱାରା, ଯାହାକି ଗୋଟେ ମିନିଟ୍ 2 ମିନିଟ୍ରେ ହେଇଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।
ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।